ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନର ନୂତନ ପ୍ରୟାସ ଲାଡଲି ଅଭିଯାନ ଫର ଅଫରେଷ୍ଟେସନ, ଡଟର୍ସ ଲିଡରସିପ୍ ଏବଂ ଇନକ୍ଲୁସନ। ଏହି ଯୋଜନା ଆମ୍ବେଦକର ଜୟନ୍ତୀରେ ଆରମ୍ଭ ହୋଇଥିଲା। ଏହି ଅନୁଷ୍ଠାନର ଏକ ନିୟମ କରାଯାଇଥିଲା, ପଞ୍ଚାୟତର ଯେଉଁ ପରିବାରରେ କନ୍ୟା ଶିଶୁ ଜନ୍ମ ହେବ, ସେ ପରିବାରକୁ ଅନୁଷ୍ଠାନର କର୍ମକର୍ତ୍ତା ଯାଇ ସ୍ୱାଗତ କରିବେ। ଏହି ପରିପ୍ରେକ୍ଷୀରେ 18/5/26 ସୋମବାର ଦିନ ପ୍ରତି ଘରେ ନୂତନ ଶିଶୁ କନ୍ୟା ଜନ୍ମର ଶୁଭେଚ୍ଛା ସହ ନୂତନ ପୋଷାକ ଓ ତିନୋଟି ଚାରା ବୃକ୍ଷ ବଣ୍ଟନ ଓ ରୋପଣ କରାଯାଇଥିଲା। ଶିଶୁକନ୍ୟା ଗୃହ ପାଇଁ ଲକ୍ଷ୍ମୀ ବୋଲି କହିଥିଲେ। ବୃକ୍ଷ ପରିବେଶ ପାଇଁ ଉପକାରୀ କହିବା ସହିତ ଶିକ୍ଷିତ ଲାଡଲି ହରିତ ଭାରତ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପରଖି ପଞ୍ଚାୟତର ସରପଞ୍ଚ କାର୍ତ୍ତିକ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ସଭାପତି ହମିଦ ରାଜା ଏବଂ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କମରୁଲ ଅଲି ଖାନ ଏବଂ ମିନାଜୁଲ ମଲ୍ଲିକ ଉପସ୍ଥିତ ଥିଲେ। ଆଗକୁ ଏମିତି ବହୁ ସଚେତନତା କାର୍ଯ୍ୟକ୍ରମ ଫାଉଣ୍ଡେସନ କରିବ ବୋଲି ଫାଉଣ୍ଡେସନର ସଭାପତି ହମିଦ ରାଜା ଖାନ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଶେଖ ହବିବ, ସମ୍ପାଦିକା ଜବିଦା ବିବି, ଉପସମ୍ପାଦିକା ଅକିଦା ବିବି ଓ ସଂଗଠନର କର୍ମକର୍ତ୍ତା ରଞ୍ଜିତ କୁମାର ପରିଡ଼ା, ଚନ୍ଦନ କୁମାର, ଶେଖ ଲିଆକତ, ଶେଖ ୱାଜିଦ, ଶେଖ ମସୁଲଦିନ, ମିର୍ଜା ନଜିମ, ଶେଖ ମୁସ୍ତାକିମ, ସଲାମତ ଅଲି ଖାନ, ଆବୁଲ କଲାମ, ଶେଖ ନଜରୁଲ, ଆବୁବକର ଖାନ, ତାବାସୁମ ରହିମାନ ଯୋଗଦାନ କରି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା କରିଥିଲେ। ଶେଷରେ ମାଜେଦା ରଜା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋ ନାଁ ହେଉଛି ଶ୍ରୀ କାର୍ତ୍ତିକ ଚନ୍ଦ୍ର ରାଉତ। ମୁଁ ସରପଞ୍ଚ, ପରିଖି ଗ୍ରାମ ପଞ୍ଚାୟତ। ଆମର ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ୍ ଗୋଟେ ନୂଆ ସଂସ୍ଥା କରିଛି, ଯାହାକି ଆମ୍ବେଦକର ଜୟନ୍ତୀଠୁ ଆରମ୍ଭ ହୋଇଛି। ତାଙ୍କର ବହୁତ ଗୁଡ଼ିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆମେ ପ୍ରଥମ ଥର କରିଥିଲୁ ଯେ ଇଣ୍ଟର ସ୍କୁଲ କମ୍ପିଟିସନ୍ କରିଥିଲୁ। ବିଶେଷ କରି ଆମ ପଞ୍ଚାୟତର ସ୍କୁଲମାନଙ୍କୁ ନେଇକି ସବୁ ପ୍ରକାର ଷ୍ଟଡ଼ି, ଖେଳ, ଆମର ଡ୍ରାମା, ଡ୍ରାମା ନୁହେଁ, ନାଚ ଗୀତ ସବୁ ଆମେ କମ୍ପିଟିସନ୍ କରିଥିଲୁ। ବହୁତ ସୁନ୍ଦର ବି ପ୍ରୋଗ୍ରାମ୍ ହେଇଥିଲା। ଆଉ ସେଇଠୁ ଆମେ ଷ୍ଟାର୍ଟ କଲୁ ପ୍ରୋଗ୍ରାମ୍। ତାପରେ ସେଦିନ ମୋତେ ପ୍ରସ୍ତାବ ଦେଲେ, ତାଙ୍କର ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିଥିଲେ ମୋ ପାଖକୁ, ପ୍ରସ୍ତାବ ଦେଲେ ଆମେ ଲାଡ଼ଲି ଯୋଜନା କରିବୁ, କନ୍ୟାମାନଙ୍କୁ ସହାୟତା କରିବୁ, କାରଣ କନ୍ୟା ତ ବର୍ତ୍ତମାନ ଅମୂଲ୍ୟ ରତ୍ନ, ଆଉ କନ୍ୟା ହାର କମି କମି ଯାଉଛି। ତେଣୁ ଆମେ ତାଙ୍କୁ ଟିକେ ଉତ୍ସାହିତ କରିବୁ, କ'ଣ କେମିତି ହେବ, ଆପଣ ଆମକୁ ସହଯୋଗ କରିବେ ନା? ମୁଁ କହିଲି ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ଆମେ ଅଛୁ, ସହଯୋଗ ନିଶ୍ଚିତ କରିବୁ, ଆଉ ସେ ପ୍ରୋଗ୍ରାମଟା ଆରମ୍ଭ କରନ୍ତୁ। ଆରମ୍ଭ କହିଲା ପରେ ସେମାନେ ତାକୁ ଆଗେଇଥିଲେ। ତାପରେ ଆମେ ଦିନେ କେମିତି ସହଜ ହେଇପାରିବ ତାଙ୍କ ସହିତ ମୁଁ ଆଲୋଚନା କଲି। ଆମେ ଦିନେ ANM ସେଣ୍ଟରକୁ ଗଲୁ, ତାଙ୍କର ANMକୁ ଡାକିଲୁ, ଆଶାମାନଙ୍କୁ ସବୁ ଡାକିଥିଲୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଡାକିଥିଲୁ। ଡାକିକି ଆଲୋଚନା କଲୁ, ଆମେ ରିପୋର୍ଟଟା କେମିତି ପାଇବୁ। ସେ କହିଲେ ଆମେ ତ ଆପଣଙ୍କୁ ରିପୋର୍ଟ ଯୋଗାଇ ଦେବୁ କନ୍ୟା ହେଲା ମାନେ, ଦେନ୍ ଆପଣମାନେ ସହଯୋଗ କରନ୍ତୁ, ଆମେ ବି ଆପଣଙ୍କ ସହିତ ସହଯୋଗ କରିବୁ। ଆଜି ଆମେ ତାଙ୍କୁ ଡାକିଥିଲୁ, ଯେହେତୁ ଆମର ଗୋଟେ DFO ଆସିଥିଲେ ପ୍ରଥମ କରି ପରୀକ୍ଷିକି, ସେଠି ଆମେ ରହିଗଲୁ, ତେଣୁ ସେମାନେ ଆସିପାରିଲେନି, ସନ୍ଧ୍ୟା ହେଇଗଲା ବୋଲି। ତେଣୁ ପରବର୍ତ୍ତୀ ଦିନରେ ସେମାନେ ଆସିବେ। ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ, ପରବର୍ତ୍ତୀ ସମୟରେ ମଧ୍ୟ ଚାଲୁ ରହିବ। ମୁଁ ଧନ୍ୟବାଦ ଦେବି ସେ ଫାଉଣ୍ଡେସନକୁ, ଯାହାକି ଭଲ ଭଲ ପ୍ରୋଗ୍ରାମ ସେମାନେ ହାତକୁ ନେଉଛନ୍ତି, ଆଉ ଏଠୁ ମଧ୍ୟ ଲୋକଙ୍କର କିଛି ଶିଖିବାର ଅଛି ମଧ୍ୟ। ଆଉ କନ୍ୟା ଯେଭଳି ଭାବେ ଆସ୍ତେ ଆସ୍ତେ କମିଯାଉଛି, ଆମେ ସମସ୍ତେ ଚେଷ୍ଟା କଲେ କନ୍ୟାରତ୍ନ ନିଶ୍ଚିତ ଆଗକୁ ଯିବ, ଆଉ ଅଧିକ ମାତ୍ରାରେ ମଧ୍ୟ ଲୋକ ରଖିବେ ବୋଲି ଆଶା ମୋର।
ମୁଁ ମୀନା ସାର୍, ମୁଁ ଜଣେ ଶିକ୍ଷକ।
ଏ ଯେଉଁ ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଏ ଯେଉଁ ଗୋଟେ ନିଆରା ଢଙ୍ଗରେ ଗୋଟେ ସୋସିଆଲ ୱାର୍କ ହାତକୁ ନିଆଯାଇଛି, କେମିତି ଦେଖୁଛନ୍ତି ଆପଣ?
ତ ପ୍ରଥମତଃ ମୁଁ ସଂକ୍ଷେପରେ କହିବି ଯେ ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନର ଯେଉଁ କର୍ମକର୍ତ୍ତା ଏବଂ ସମ୍ପାଦକ ଅଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଏ ଏକ ନିଶ୍ଚିତ ରୂପରେ ଏକ ପରିବେଶର ଯୁକ୍ତାତ୍ମକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସଂକ୍ଷେପରେ ଗୋଟିଏ କଥା କହିବି, ବୃକ୍ଷ ବିନା ଜୀବନ ନାହିଁ, ତାକୁ ଅଣଦେଖା କରିବା ନାହିଁ। ବୃକ୍ଷ ବିନା ଜୀବନ ନାହିଁ, ତାକୁ ଅଣଦେଖା କରିବା ନାହିଁ। ଲାଡଲି ଯୋଜନା ସ୍ୱାଗତ ଯୋଗ୍ୟ, ଲାଡଲି ଯୋଜନା ସ୍ୱାଗତ ଯୋଗ୍ୟ। ଝିଅଟିର ଜନ୍ମ ଗୃହକୁ ଲକ୍ଷ୍ମୀର ଆଗତ, ଏହା ମଧ୍ୟ ବାସ୍ତବରେ ସ୍ୱାଗତ ଯୋଗ୍ୟ। ତେଣୁ
ଲେଖା ଏ ପରିକି ଗ୍ରାମ ପଞ୍ଚାୟତର ମୋର ଘର। କହିବାର କଥା ହେଉଛି, ଆଜି ଯେଉଁ ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନଙ୍କର ଯେଉଁ ଇଏ ପ୍ରୟାସ, ୟାକୁ ଯେତେ ପ୍ରଶଂସା କଲେ ମଧ୍ୟ ୟାର କମିଯିବ। କଥା ହେଉଛି, ଏମାନେ ଗୋଟିଏ ଏମିତି ପ୍ରୟାସ ହାତକୁ ନେଇଛନ୍ତି ଯେ ଆଜି ଯେଉଁ ସମାଜରେ କନ୍ୟାମାନଙ୍କୁ ଅବହେଳିତ କରାଯାଉଛି, କନ୍ୟାମାନଙ୍କର ପାଇଁ ସଂଖ୍ୟା ତାଙ୍କର କମି କମି ଯାଉଛି, ସେଇ ଦୃଷ୍ଟିରୁ ସେମାନେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଅତି ପ୍ରଶଂସନୀୟ ଏବଂ ବହୁତ ଭଲ କଥା। ଏମାନେ କ'ଣ କରୁଛନ୍ତି ନା, ପ୍ରତ୍ୟେକ ଘରେ ଯେଉଁ କନ୍ୟା ଜନ୍ମ ନେଉଛି, ତାଙ୍କ ଘରକୁ ଯାଉଛନ୍ତି, ସେ କନ୍ୟା କେମିତି ତାଙ୍କୁ ପ୍ରୋତ୍ସାହନ କରୁଛନ୍ତି କନ୍ୟା କେମିତି ସେ ଭଲ ଡେଭଲପ୍ କରିବ ଏବଂ କନ୍ୟା ନାଁରେ ଗୋଟିଏ ଗଛ ମଧ୍ୟ ଲଗାଇବା ପାଇଁ ଏମାନେ ଗୋଟେ ପ୍ରୟାସ କରୁଛନ୍ତି, ଯାହାକି ସେଇଟା ଗୋଟେ ୟାଦଗାର ହେଇକି ରହିବ। ଯେତେ ଦିନ ପର୍ଯ୍ୟନ୍ତ ସେ ଗଛଟି ରହିବ, କନ୍ୟା ନାଁ ନିହାତି ଥିବ। ସେ ଗଛ ଦ୍ୱାରା କନ୍ୟାର ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଗଛଟି ମଧ୍ୟ ବୃଦ୍ଧି ହେବ। ନିଶ୍ଚିତ ଭାବରେ ସମାଜରେ ଗୋଟିଏ ଭଲ ମେସେଜ ଯିବ।
ଠିକ୍, thank you, thank you.
Hindustan, मेरा नाम है हामिद रज़ा खान। हिंदुस्तान डेवलपमेंट फाउंडेशन हमारा फाउंडेशन है।
आप प्रेसिडेंट?
जी, मैं उसका प्रेसिडेंट हूँ और ये मैडम सेक्रेटरी है और यहाँ पे वाइस प्रेसिडेंट है।
तो क्या
आज फाउंडेशन की तरफ से क्या हो रहा है?
ये एक्चुअली हम लोग एक योजना की है। एक्चुअली जो हिंदुस्तान डेवलपमेंट फाउंडेशन है, सबसे पहले तो मैं आप सबका शुक्रिया अदा करता हूँ जो मीडिया वाला उतना दूर से, 20-25 किलोमीटर दूर से हम लोग का यहाँ पे आए, जो हम लोग का बात जो हम लोग कर रहे हैं उसको लोगों तक पहुँचाने के लिए, इसके लिए आप सबको बहुत बहुत दिल से शुक्रिया। और जितने भी यहाँ पे जो हमारे गेस्ट हैं उन सबको भी शुक्रिया और बाकी जो हमारे मेंबर सब हैं, सबको मैं दिल से शुक्रिया अदा करता हूँ जो उन लोग कीमती वक्त यहाँ दे के आए हैं। तो एक्चुअली हम लोग का जो ये फाउंडेशन है, हिंदुस्तान डेवलपमेंट फाउंडेशन, ये फाउंडेशन एक्चुअली चार मतलब जो बीम बोलते हैं, चार बीम में खड़ा है। उसका मतलब ये है, पहला है एजुकेशन, दूसरा है वोमेन एम्पावरमेंट, तीसरा है क्लाइमेट कन्जर्वेशन, चौथा है जो कम्युनिटी डेवलपमेंट। तो चार हम लोग का है। तो उसमें हम लोग एजुकेशन का स्टार्टिंग कर दिए हैं पहले से, जो कंप्यूटर क्लास फ्री में एजुकेशन लोग दे रहे हैं। तो वोमेन एम्पावरमेंट के लिए भी हम लोग काम कर रहे हैं। तो ये एक हम लोग का योजना है जो लाडली योजना कर, लाडली अभियान करके। तो इसको हम लोग शुरुआत इसीलिए किए हैं ताकि जिसका घर पे हम लोग सुनते हैं जो बेटी अगर हो, जो लड़की पैदा हो, शिशु कन्या जो पैदा होते हैं, होने के बाद में दिल में बहुत दुख आता है, गम आता है। तो हम लोग चाहते हैं, जो हम लोग बोलते हैं जो सब यही है, जो अगर कहीं पे अगर जो लड़की पैदा होती है तो वो मतलब कि लक्ष्मी बन के आती है, वो खुशियाँ लेके आती है। तो उसके लिए दुखी मत हो, उसके लिए खुशियाँ मनाओ। तो ये जो लाडली अभियान जो है, इसमें ये सीख दे दिया जाता है जो उसमें हर घर में हम लोग जाते हैं, जाके उस बच्ची के लिए ड्रेस और उनके घर वालों के लिए मिठाई और उसके साथ साथ एक पेड़ लेके जाते हैं। तो जैसा हमारे आदरणीय मोदी जी जो बताते थे, एक पेड़ माँ के नाम, तो हम लोग यहाँ पे एक पेड़ नहीं, हम लोग तीन पेड़ लगा रहे हैं। तीन पेड़ लाडली के नाम। तो तीन पेड़, एक पेड़ होगा जो खाने के लिए, दूसरा दो पेड़ होगा जो उनके जीवन में कभी भी अगर जो शादी के टाइम पे अगर उनका कोई परेशानी हो, ज़रूरत हो, तो उस पेड़ से वो पैसा वो कम लेके उसको कुछ काम में लगा सकते हैं। तो उसके लिए हम तीन पेड़ लगा रहे हैं। ये शुरू हुआ है बाबा साहब आम्बेडकर का जन्मदिन पर स्टार्टिंग किए हैं। तो हम लोग का यहाँ पे जो बैठ के हम लोग जो ANM दीदी हैं, आशा दीदी से हम लोग सब हमारे जो कर माने सरपंच सर हैं, उनसे सब हम लोग मीटिंग करके हम लोग शुरुआत किए थे। उसका आज हम लोग को उसका डिटेल्स मिला है, जो इस महीना से हम लोग उसका अभियान को स्टार्टिंग।